ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 10 ଜୁନ ବୁଧବାର। ଆଜି ରହିଛି ଓଡ଼ିଶା ତଥା ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରତିଟି ଖବର ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଜିଲ୍ଲାର ନାମ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣଙ୍କ ଜିଲ୍ଲାର ଖବର ମଧ୍ୟ ପାଇପାରିବେ। ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି ମୁଖ୍ୟମନ୍ତ୍ରୀଙ୍କର ବଡ଼ ଉପହାର। ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ଉପହାର। ବିଶେଷ କରି କୁହାଯାଉଛି, ଗୃହରକ୍ଷୀଙ୍କ ପାଇଁ ଖୁସି ଖବର ଆସିଲା। ରାଜ୍ୟରେ ସମସ୍ତ ଗୃହରକ୍ଷୀ ପାଇଁ ଦୈନିକ ଭତ୍ତା ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ଗୃହରକ୍ଷୀମାନେ ଦିନକୁ 639 ଟଙ୍କା ପାଉଥିଲେ, ଆଉ ସେମାନଙ୍କୁ ଏବେ 650 ଟଙ୍କା ମିଳିବ। ଅର୍ଥାତ୍ ପ୍ରତିଦିନ 11 ଟଙ୍କା ଅଧିକ ଭତ୍ତା ମିଳିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଦୀଘାରୁ ହଟିବ ଧାମର ନାମ। ତେବେ ଦୀଘା ଜଗନ୍ନାଥ ମନ୍ଦିରର ଧାମ ଶବ୍ଦ ହଟାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। କେବଳ ଶ୍ରୀ ଜଗନ୍ନାଥ ମନ୍ଦିର ରହିବ, ଧାମ ୟୁଜ୍ ହେବ ନାହିଁ। କେବଳ ଗୋଟିଏ ଧାମ ଓଡ଼ିଶାରେ, ପୁରୀ ଧାମ। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚିଠି ଲେଖିବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି କୋଲକାତାର ନୂଆ ମୁଖ୍ୟମନ୍ତ୍ରୀ। ପୁରୀରେ ଭାରତର ପବିତ୍ର ଚାରି ଧାମ ମଧ୍ୟରୁ ଗୋଟିଏ ଧାମ ବୋଲି ମନାଯାଏ। କିନ୍ତୁ ପୂର୍ବ ସରକାର ଯିଏକି ମମତା ବାନାର୍ଜୀ, ସିଏ ସେପଟେ ଧାମ ୟୁଜ୍ କରିଥିଲେ, ଯାହାଫଳରେ ନେଇକି ତୀବ୍ର ଅସନ୍ତୋଷ ମଧ୍ୟ ବଢ଼ିଥିଲା। ଆଉ ଏବେ ଓଡ଼ିଶା ସରକାର ଚିଠି ଲେଖିବା ପରେ ସେପଟେ କୋଲକାତାର ନୂଆ ମୁଖ୍ୟମନ୍ତ୍ରୀ ଏହି ଧାମ ୱାର୍ଡକୁ ହଟାଇ ଦେଇଛନ୍ତି। ଓଡ଼ିଶା ବାହାର ରାଜ୍ୟର ଅନେକ ଭକ୍ତ, ଗବେଷକ, ସଂଗଠନ ତାକୁ ବିରୋଧ କରିଥିଲେ। ଏବେ ସମସ୍ତେ ଖୁସି ଅଛନ୍ତି। ପରବର୍ତ୍ତୀ ଖବର, ଏକ୍ସପାରି ଔଷଧ ଖାଇ 11 ବର୍ଷର ଝିଅର ମୃତ୍ୟୁ, ପରିବାର ସଙ୍ଗୀନ ଅଭିଯୋଗ ହୋଇଛି। ଏଭଳି ସ୍ଥିତି ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆଶା କର୍ମୀଙ୍କ ଦେବୀ ଶ୍ରୀଦେବୀ ନାୟକଙ୍କ ଝିଅ ହୀରାମଣି ନାୟକଙ୍କ ମୃତ୍ୟୁ ହୋଇଛି। ତେବେ ପରିବାର ଅଭିଯୋଗ କରିଛନ୍ତି ଯେ ଏଏନ୍ଏମ୍ ସେଣ୍ଟରରୁ ଅଣାଯାଇ ଏକ୍ସପାରି ଔଷଧ ଖାଇବା ପରେ ଘଟଣା ଘଟିଛି। ଗୁରୁବାର ଦିନ ହୀରାମଣି ଏବଂ ତାଙ୍କ ଝିଅ 13 ବର୍ଷର ଗଗନକୁ ମଧ୍ୟ ଜ୍ୱର ହୋଇଥିଲା। ତେବେ ଏଏନ୍ଏମ୍ ସେଣ୍ଟରକୁ ନେଇଥିଲେ। ଦୁଇ ଜଣ ଔଷଧ ଦୁଇଟି ଡୋଜ୍ ଖାଇଥିଲେ। ଭାଇ ଭଉଣୀଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇଥିଲା। ପ୍ରଥମେ ବାଂଶପାଳ କେନ୍ଦୁଝର ମେଡିକାଲକୁ ନେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଭଉଣୀର ମୃତ୍ୟୁ ହୋଇଛି, ଯାହାଫଳରେ ଏକ୍ସପାରି ଔଷଧ ଦେବାରୁ ମୃତ୍ୟୁ ହୋଇଛି ବୋଲି ପରିବାର ଲୋକ କହୁଛନ୍ତି। ପରବର୍ତ୍ତୀ ଖବର, ଉଜ୍ଜଳା ଗ୍ରାହକକୁ ବଡ଼ ଝଟକା, କମିଲା ସବସିଡି ସିଲିଣ୍ଡର ସଂଖ୍ୟା। ପୂର୍ବରୁ ବର୍ଷକୁ ନଅଟି ସିଲିଣ୍ଡର ଉପରେ ସବସିଡି ମିଳୁଥିଲା। ଏବେ ସବସିଡି ମଧ୍ୟ 9 ଟଙ୍କା 9ରୁ କମି 4 ଆସିବ। ତେବେ ପ୍ରଥମେ ଚାରି ସିଲିଣ୍ଡର ପୂର୍ବ ଭଳି 300 ଟଙ୍କା ସବସିଡି ମିଳିବ। ଚାରି ସିଲିଣ୍ଡର ପାଇଁ ଗ୍ରାହକକୁ 642 ଟଙ୍କା ଦେବାକୁ ପଡ଼ିବ। ତେବେ ଚାରି ସିଲିଣ୍ଡର ସରିବା ପରେ ଅଧିକ ସିଲିଣ୍ଡର ନେଲେ ପୁରା ବଜାର ଦର ଦେବା ପାଇଁ ପଡ଼ିବ, ଅର୍ଥାତ୍ 942 ଟଙ୍କା ଦେବା ପାଇଁ ପଡ଼ିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ମୋଦି ସରକାର 12 ବର୍ଷ ଏବଂ ଓଡ଼ିଶା ବିକାଶ ଦ୍ରୁତ ଗତିରେ ଆଗୁଆ। ରାଜ୍ୟରେ ବିକାଶ ହେଲେ ଦେଶର ବିକାଶ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ପ୍ରଧାନମନ୍ତ୍ରୀ ମୋଦି ପୂର୍ବରୁ ଭାରତ ବିକାଶ ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ତେବେ ବିଶେଷ କରି କୁହାଯାଉଛି, 2014 ପରେ ଦେଶର ଅର୍ଥନୀତି ବଡ଼ ମଜବୁତ ହୋଇଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ମୋଦି ସରକାର ଆସିବା ପରେ ବିକାଶ ଯୋଜନା ଗୁରୁତ୍ୱର ହୋଇଛି। ଆଗକୁ ମଧ୍ୟ ସବୁ କିଛି ଉନ୍ନତି ହୋଇଛି। ଗରିବ ପିଏମ୍ ଆବାସ ଯୋଜନାର କୋଟି କୋଟି ପକ୍କା ଘର ମିଳିଛି। ଦେଶରେ ଏପର୍ଯ୍ୟନ୍ତ 4 କୋଟିରୁ ଅଧିକ ପକ୍କା ଘର ମଧ୍ୟ ତିଆରି ହୋଇଛି, ଦିଆଯାଇଛି ଲୋକଙ୍କୁ। ମୋଦି ସରକାର 12 ବର୍ଷ ଅବସରରେ ବଡ଼ ଉପହାର ଦେଇପାରନ୍ତି। ଡିବିଟି ବ୍ୟବସ୍ଥା ଯୋଗୁଁ ଏ ତ ସରକାରୀ ବ୍ୟବସ୍ଥା ସିଧାସଳଖ ଲୋକଙ୍କ ବ୍ୟାଙ୍କ ଖାତାକୁ ଯାଉଛି, ଆଉ ଲୋକମାନେ ମଝିରେ ରହି ଠକଉନାହାନ୍ତି। ମୋଦି ସରକାର 12 ବର୍ଷ ଦେଶର ବ୍ୟବସ୍ଥା ଅଧିକ ସୁଦୃଢ଼ ଦାବି କରିଛନ୍ତି ଅର୍ଜୁନ ରାମ ମେଘୱାଲ। ବିକାଶର ଗତି ଆଗାମୀ ଦିନରେ ଆହୁରି ଭାରତକୁ ଶକ୍ତିଶାଳୀ କରିବ। ଯୁବପିଢ଼ି, ଚାଷୀ ଏବଂ ମହିଳାକୁ ଗୁରୁତ୍ୱ ଦିଆଯିବ। ଅଧିକରୁ ଅଧିକ ବଡ଼ ଉପହାର ମଧ୍ୟ ଦେବେ ମୋଦି। ପରବର୍ତ୍ତୀ ଖବର, ତାତିରୁ ମିଳିବ ଆଶ୍ୱସ୍ତି। 11 ତାରିଖରୁ କମିବ ଖରା, ରଜରେ ଭିଜିବ ଓଡ଼ିଶା। ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ଆଗାମୀ କିଛି ଦିନରେ ତାପମାତ୍ରା ଧୀରେ ଧୀରେ ହ୍ରାସ ପାଇବ। 13 ତାରିଖ ବେଳକୁ ଅନେକ ଜିଲ୍ଲାରେ କାଳବୈଶାଖୀ ଜନିତ ପବନ ବର୍ଷା ହେବ। ପଶ୍ଚିମ ଓଡ଼ିଶାରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବ। କେତେକ ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ହେବ। ଝଟକା ପବନ 70ରୁ 80 କିଲୋମିଟର ବେଗରେ ବୋହିପାରେ। ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକରେ କାଳବୈଶାଖୀ ପ୍ରଭାବ ଟିକେ କମ୍ ରହିବ। କିନ୍ତୁ ଅନ୍ୟ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେଣୁ ବର୍ଷା ହେବ, ପୂର୍ବ ଭଳି ଭୟଙ୍କର ରୂପ ନେବ ନାହିଁ ବୋଲି କୁହାଯାଉଛି। 14ରୁ 17 ତାରିଖ ମଧ୍ୟରେ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିବ। ପରବର୍ତ୍ତୀ ଖବର, ଓଡ଼ିଶାରେ 755 ନୂଆ ପଦବୀ ମଞ୍ଜୁରୀ। ସରକାର ମେଡିକାଲ କଲେଜରେ ବଢ଼ିବେ ଡାକ୍ତର ଶିକ୍ଷକ ସଂଖ୍ୟା। ରାଜ୍ୟକୁ ସ୍ୱାସ୍ଥ୍ୟ ସେବାକୁ ଆହୁରି ମଜବୁତ କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏଥିରେ professor, associate professor, assistant professor, tutor, ତା ସହିତ ରେସିଡେଣ୍ଟ ଡାକ୍ତର ପଦବୀ ରହିଛି। ତେବେ ବିଶେଷ କରି ଏହି ପଦବୀ ଗୁଡ଼ିକ ପୂରଣ ହେଲେ ମେଡିକାଲ କଲେଜରେ ଡାକ୍ତର ଏବଂ ଶିକ୍ଷକଙ୍କ ଅଭାବ କମିବ ବୋଲି ସରକାର କହିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏ ନେଇକି ସ୍ୱାସ୍ଥ୍ୟ କ୍ଷେତ୍ରରେ ସର୍ବୋଚ୍ଚ ପ୍ରାଥମିକତା ଦିଆଯାଇଛି। ଆୟୁଷ୍ମାନ କାର୍ଡରେ ମଧ୍ୟ ଏଥର ରୋଗୀଙ୍କୁ 3 ଦିନ ପୂର୍ବରୁ ମାଗଣା ସବୁ ଟ୍ରିଟମେଣ୍ଟ ହେବ, ଯେମିତିକି ଟେଷ୍ଟ ଆରମ୍ଭ କରି ସବୁ କିଛି ଆୟୁଷ୍ମାନ କାର୍ଡରେ ଲାଗୁ ହେବ। ଆଉ ହଜାର ହଜାର ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ।
ପରବର୍ତ୍ତୀ ଖବର, ଓଡ଼ିଶାର ମୟୂରଭଞ୍ଜକୁ ମିଳିଲା 430 କୋଟି ଟଙ୍କାର ବିକାଶ ପ୍ୟାକେଜ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରଘୁନାଥ ମୁର୍ମୁ ମେଡିକାଲ କଲେଜର 650 ଶଯ୍ୟା ବିଶିଷ୍ଟ ଏକ ଟିଚିଂ ହସ୍ପିଟାଲ ଉଦ୍ଘାଟନ କରିଛନ୍ତି। ଜିଲ୍ଲାର ବିକାଶ ପାଇଁ 39ଟି ବଡ଼ ପ୍ରକଳ୍ପ ଶୁଭାରମ୍ଭ, ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଗମନାଗମନ, ସ୍ୱାସ୍ଥ୍ୟ, ପାନୀୟ ଜଳ, ଜନକଲ୍ୟାଣ କ୍ଷେତ୍ରରେ ଏହି ପ୍ରକଳ୍ପ କାମ କରିବ ବୋଲି କୁହାଯାଉଛି। ହଜାର ହଜାର ଲୋକ ସୁରକ୍ଷିତ ରହିବେ, ପିଇବା ପାଣି ମଧ୍ୟ ସୁବିଧା ପାଇବେ। ପରବର୍ତ୍ତୀ ଖବର, ଖାନ ସାରଙ୍କର ବଡ଼ ଆଶ୍ୱସ୍ତି, ଗିରଫଦାରୀ ଉପରେ ରୋକ ଲଗାଇଲେ କୋର୍ଟ। ପ୍ରସିଦ୍ଧ ଶିକ୍ଷକ ଫୈଜଲ ଖାନ ଓରଫ ଖାନ ସାରଙ୍କୁ ମିଳିଲା ରାହତ। ଜୁନ 2 ତାରିଖରେ ଖାନ ଗ୍ଲୋବାଲ ଷ୍ଟଡି ସେଣ୍ଟରରେ ଏକ ଗୁଳିକାଣ୍ଡ ଭଙ୍ଗାରୁଜା ହୋଇଥିଲା। ଏହି ମାମଲାରେ ଖାନ ସାରଙ୍କ ନାଁରେ ମଧ୍ୟ ନାମ ଯୋଡ଼ାଇଥିଲା। ଖାନ ସାର୍ ଆଗୁଆ ଜାମିନ ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ମାମଲା ଶୁଣାଣି ପରେ ତାଙ୍କ ବିରୋଧରେ ଦଣ୍ଡମୂଳକ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ଅଭିଯୋଗ ପକ୍ଷ କୁହାଯାଇଛି, ଖାନ ସାର୍ ଗୁଳି ଚଳାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଅଭିଯୋଗକୁ ମଧ୍ୟ ତଦନ୍ତ କରାଯାଇଛି। 5 ଦିନ ପରେ ପୋଲିସ ମଧ୍ୟ ଖାନ ସାରଙ୍କ ନିକଟରେ ପହଞ୍ଚିବା ପରେ ସୂଚନା ମିଳିଛି। ବର୍ତ୍ତମାନ ଖାନ ସାରଙ୍କୁ ଗିରଫ କରାଯିବ ନାହିଁ ବୋଲି କୋର୍ଟ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ରାସ୍ତା ଶିଳାନ୍ୟାସ ବେଳେ ହଟହଟା ହେଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ, ରାସ୍ତା ଉପରେ ବିକ୍ଷୋଭ। ବାଲେଶ୍ୱର ଜିଲ୍ଲାର ରାସ୍ତା ଶିଳାନ୍ୟାସ କାର୍ଯ୍ୟକ୍ରମ ବେଳେ ଦେଖାଗଲା ଉତ୍ତେଜନା। ତେବେ କେନ୍ଦୁପଡ଼ା ଛକ ପଶ୍ଚିମବଙ୍ଗ ସୀମା ପର୍ଯ୍ୟନ୍ତ 2.5 କିଲୋମିଟର ରାସ୍ତା ପାଇଁ କି 2 କୋଟି 27 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଶିଳାନ୍ୟାସ କାର୍ଯ୍ୟକ୍ରମ ବିଷୟରେ ଅଭିଯୋଗ ହୋଇଥିଲା ସରପଞ୍ଚ ଏବଂ ପିଆର୍ଏ ମଧ୍ୟ ସଦସ୍ୟମାନେ। ଏହାକୁ ନେଇ ସରପଞ୍ଚ ସମର୍ଥକମାନେ ରାସ୍ତା ଉପରେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସାଂସଦଙ୍କୁ ଅଟକାଇ ପ୍ରଶ୍ନ ପଚାରିବା ସହିତ କାର୍ଯ୍ୟକ୍ରମ ବିରୋଧ କରିଥିଲେ। ପରିସ୍ଥିତି ଉତ୍ତେଜନା ହୋଇଥିଲା, ଠେଲାପେଲା ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ଅନ୍ୟପଟେ ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, କାର୍ଯ୍ୟକ୍ରମ ସମୟରେ କୌଣସି ଗଣ୍ଡଗୋଳ ବା ଅପ୍ରୀତିକର ଘଟଣା ଘଟିନଥିଲା। ଏହି ଘଟଣାକୁ ଚର୍ଚ୍ଚା ଚାଲିଛି। ପରବର୍ତ୍ତୀ ଖବର, ଆସୁଛି ରଥଯାତ୍ରା। ରଥଯାତ୍ରା ନେଇକି ବ୍ୟାପକ ପ୍ରସ୍ତୁତି ମଧ୍ୟ ଚାଲିଛି। ସେପଟେ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇକି ବଡ଼ ବୟାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁରୀ ହିଁ ଏକମାତ୍ର ଜଗନ୍ନାଥ ଧାମ, ତେଣୁ ଧାମ ୱାର୍ଡଟାକୁ ହଟାଇ ଦିଆଯାଇଛି। ଏଥର ପୁରୀ ହିଁ ଗୋଟିଏ ଧାମ, ଯିଏକି ପ୍ରଭୁ ଜଗନ୍ନାଥଙ୍କର ଧାମ। ଯେକୌଣସି ଜାଗାରେ ଜଗନ୍ନାଥ ମନ୍ଦିର କରିବା ମନା ନାହିଁ, କିନ୍ତୁ ଜଗନ୍ନାଥ ମନ୍ଦିର ରହିବ, ଧାମ ଶବ୍ଦ ବ୍ୟବହାର କରାଯାଇ ପାରିବ ନାହିଁ। ମୁଖ୍ୟମନ୍ତ୍ରୀ ଏ ପଦକ୍ଷେପକୁ ସ୍ୱାଗତ କରିଛନ୍ତି କେତେ ଶ୍ରଦ୍ଧାଳୁ। ଶ୍ରୀ ଜଗନ୍ନାଥଙ୍କ ପରମ୍ପରା ଅନୁଯାୟୀ ଶାସ୍ତ୍ରୀୟ ମାନ୍ୟତାକୁ ସମ୍ମାନ ଦେବା ସହିତ ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ସାଂସ୍କୃତିକ ସୌନ୍ଦର୍ଯ୍ୟକୁ ଆହୁରି ମଜବୁତ କରିବ। ସେପଟେ ମଧ୍ୟ ଆଉ ଗୋଟେ ବଡ଼ ଦୁଃଖଦ ଖବର ଆସିଛି। ରଥ ନିର୍ମାଣ କରୁଥିବା ସମୟରେ ଜଣେ ସେବକଙ୍କର ମୃତ୍ୟୁ ହୋଇଛି। ହଠାତ୍ ହାର୍ଟ ଆଟାକରୁ ମୃତ୍ୟୁ ହୋଇଛି, ଯାହାଫଳରେ ଘର ଲୋକଠୁ ଆରମ୍ଭ କରି ଅନ୍ୟ ଲୋକ ଆଶ୍ଚର୍ଯ୍ୟ ହେଉଛନ୍ତି। ପରବର୍ତ୍ତୀ ଖବର, ମହେନ୍ଦ୍ରଗିରି ମେଳାରୁ ଫେରୁଥିବା ବେଳେ ଅଟୋ ଦୁର୍ଘଟଣା, 6 ଜଣ ଆହତ। ତେବେ ସୂଚନା ଅନୁସାରେ ମହେନ୍ଦ୍ରଗିରି ମେଳା ଦର୍ଶନ ସାରି ଫେରୁଥିବା ବେଳେ ଅଟୋଟି ନିୟନ୍ତ୍ରଣ ହରାଇ ଦୁର୍ଘଟଣା ଘଟିଥିଲା, ଯାହାଫଳରେ ହଠାତ୍ 6 ଜଣ ଗୁରୁତର। ବିଶେଷ କରି ଗୁରୁତର ଆହତକୁ 2 ଜଣ ଚିକିତ୍ସା ଜାରି ରହିଥିବା ବେଳେ ଅନ୍ୟ 4 ଜଣଙ୍କୁ ରେଫରାଲ କରାଯାଇଛି। ଘଟଣା ସ୍ଥାନ ମଧ୍ୟ ହୋଇଛି ମହେନ୍ଦ୍ର ମେଳାରେ। ତେବେ ମହେନ୍ଦ୍ରଗିରି ମେଳାରେ ମଧ୍ୟ ଚାଲିଥିଲେ, ଭକ୍ତମାନେ ଯାଉଥିଲେ ଦର୍ଶନ କରିବା ପାଇଁ, ଦର୍ଶନ କରିକି ମଧ୍ୟ ବୁଲାବୁଲି କରି ଆସିଥିଲେ। ମହେନ୍ଦ୍ରଗିରି ମେଳାରୁ ଫେରୁଥିବା ବେଳେ ହଠାତ୍ ଅଟୋଟି ନିୟନ୍ତ୍ରଣ ବାହାରେ ହୋଇଯାଇଥିଲା, ଯାହାଫଳରେ ଏଭଳି ଅବସ୍ଥା ଘଟିଛି। ଭୁବନେଶ୍ୱରରେ ଚାଞ୍ଚଲ୍ୟ। ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଚାଞ୍ଚଲ୍ୟ, ନାବାଳିକା ସମେତ ତିନି ଯୁବତୀକୁ ଅପହରଣ ଉଦ୍ୟମ। ରାଜଧାନୀ ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଏକ ଚାଞ୍ଚଲ୍ୟ ଘଟଣା ସାମ୍ନାକୁ ଆସିଛି। ଜଣେ ନାବାଳିକା ସମେତ ତିନି ଜଣ ଯୁବତୀକୁ ଅପହରଣ ଉଦ୍ୟମ ହୋଇଛି। ସୂଚନା ଅନୁସାରେ ଆଶ୍ରମ ସହିତ ଜଡ଼ିତ ଗୋଟେ ଏନଜିଓ କର୍ମଚାରୀ ଯୁବତୀମାନଙ୍କୁ ଜିଲ୍ଲା ବାହାରକୁ ନେବା ପାଇଁ ଚେଷ୍ଟା କରୁଥିଲେ। ଏହା ବୁଝି ନପାରି ଭୟଭୀତ ଅବସ୍ଥାରେ ଯୁବତୀମାନେ ଦୌଡ଼ି ଦୌଡ଼ି ବସ୍ ଷ୍ଟାଣ୍ଡରେ ପହଞ୍ଚିଥିଲେ। ନିଜକୁ ବଞ୍ଚାଇବା ପାଇଁ ବିଭିନ୍ନ ସ୍ଥାନରେ ଲୁଚି ଯାଇଥିଲେ। ଘଟଣା ସମୟରେ ସମ୍ପୃକ୍ତ ଏନଜିଓ ଏବଂ କିଛି ମହିଳା କର୍ମଚାରୀ ସେମାନଙ୍କ ପିଛା କରୁଥିବା ଦେଖାଯାଇଥିଲା। ଏହା ଦେଖି ବସ୍ ଷ୍ଟାଣ୍ଡର ସୁରକ୍ଷା କର୍ମୀମାନେ ତୁରନ୍ତ ହସ୍ତକ୍ଷେପ କରି ଯୁବତୀମାନଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ଯୁବତୀମାନେ ତାଙ୍କ ଇଚ୍ଛା ବିରୁଦ୍ଧରେ ସେମାନଙ୍କୁ ନିଆଯାଉଥିବା ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ ପୋଲିସ ଜିମା ଦିଆଯାଇଥିଲା। ତେବେ ପୋଲିସ ଯୁବତୀମାନଙ୍କୁ ପଚରା ଉଚରା କରିବା ସହିତ ସେମାନଙ୍କର ମଧ୍ୟ ସର୍ଟ ଷ୍ଟେ ହୋମର ବ୍ୟବସ୍ଥା କରିଛି। ତା ସହିତ ଘଟଣାର ସତ୍ୟାସତ୍ୟ ଜାଣିବା ସହିତ ବସ୍ ଷ୍ଟାଣ୍ଡ ଏବଂ ଆଖପାଖ ଅଞ୍ଚଳ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଇଛି। ପରବର୍ତ୍ତୀ ଖବର, ଫାର୍ମାସି ରେଜିଷ୍ଟ୍ରେସନ ପାଇଁ 9000 ଟଙ୍କା ଲାଞ୍ଚ ନେଉଥିଲେ, ଭିଜିଲାନ୍ସ ଜାଲରେ ବରିଷ୍ଠ ଅଧିକ ସହାୟକ ଜଣା ଧରାପଡ଼ିଛନ୍ତି। ଭୁବନେଶ୍ୱରରେ ଲାଞ୍ଚ ନେଉଥିବା ବେଳେ ଓଡ଼ିଶା ଫାର୍ମାସି କାଉନସିଲର ଜଣେ ବରିଷ୍ଠ ସହାୟକ ତାଙ୍କ ବେସରକାରୀ ସହଯୋଗୀକୁ ଭିଜିଲାନ୍ସ ଗିରଫ କରିଛି। ଜଣେ ଆବେଦନକାରୀଙ୍କ ଫାର୍ମାସି ରେଜିଷ୍ଟ୍ରେସନ ସାର୍ଟିଫିକେଟ ପାଇଁ ଫାଇଲ ଯାଞ୍ଚ ଏବଂ ପ୍ରକ୍ରିୟାକୁ ଆଗକୁ ବଢ଼ାଇବା ପାଇଁ ବିଶ୍ୱମୋହନ ପଟ୍ଟନାୟକ 9000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଆବେଦନକାରୀ ଏକ ସପ୍ତାହ ଧରି କାର୍ଯ୍ୟାଳୟକୁ ଯାଉଥିଲେ ମଧ୍ୟ ଲାଞ୍ଚ ନଦେଲେ କାମ ହେବ ନାହିଁ ବୋଲି କହିଥିଲେ। ତେବେ ବିଶେଷ କରି ଓଡ଼ିଶା ଫାର୍ମାସି କାଉନସିଲ କାର୍ଯ୍ୟାଳୟ ନିକଟରେ ପହଞ୍ଚିବା ପରେ ବରିଷ୍ଠ ସହାୟକ ପୁଣି ଥରେ ଲାଞ୍ଚ ଦାବି କରିଥିଲେ। ଏହାପରେ ଆବେଦନକାରୀ ଭିଜିଲାନ୍ସକୁ ସହାୟତା ଦେଇ ମାଗିଥିଲେ। ପୂର୍ବରୁ ଅନୁଯାୟୀ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ ଉଭୟ 9000 ଟଙ୍କା ପାଇଁ ଚଢ଼ାଉ କରିଥିଲା ଏବଂ ଲାଞ୍ଚ ଟଙ୍କା ଜବତ କରାଯାଇଥିଲା। ତୁରନ୍ତ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପରବର୍ତ୍ତୀ ଖବର ରହିଛି, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ରାଇରଙ୍ଗପୁର ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଆସନ୍ତା ଜୁନ୍ 19, 20 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତ କରିବେ। ଏହାକୁ ନେଇକି ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭିଭିଆଇପି ରୁଟ୍, ସଭାସ୍ଥଳୀ, ହେଲିପ୍ୟାଡ୍ ଅଞ୍ଚଳ ଅନୁଧ୍ୟାନ କରାଯାଇଛି। ଗସ୍ତ ସମୟରେ 12ଟି ହେଲିକପ୍ଟର, ତିନୋଟି ଅସ୍ଥାୟୀ ହେଲିପ୍ୟାଡ୍ ଅବତରଣ ହେବ। ସୁରକ୍ଷା ଏବଂ ଟ୍ରାଫିକ ପରିଚାଳନା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଗସ୍ତକୁ ନେଇ ରାଇରଙ୍ଗପୁର ଏବଂ ଆଖପାଖ ଅଞ୍ଚଳରେ ଉତ୍ସାହ ସହିତ ପରିବେଶ ସୃଷ୍ଟି ହୋଇଛି। ତେବେ ବିଜେପି ସରକାରକୁ ଏବେ 12 ବର୍ଷ ପୁରୁଛି ଆଉ ଓଡ଼ିଶା ସରକାରକୁ 2 ବର୍ଷ ପୁରୁଛି। ଏ ନେଇକି ବଡ଼ ଉପହାର ଦେଇପାରନ୍ତି। ପରବର୍ତ୍ତୀ ଖବର ହେଉଛି, ହାଇଟେକ୍ ଇଞ୍ଜିନିୟରିଂ କଲେଜ ନିଲାମୀ। ଋଣ ସୁଝି ନପାରିବାରୁ ବ୍ୟାଙ୍କରୁ କୋର୍ଟରୁ ଅନୁମତି ନିଆଯାଇଛି, ନିଲାମ କରାଯାଇଛି। 10 କୋଟି ଟଙ୍କାର କଲେଜ କୋଠା ବିକ୍ରି ହୋଇଥିବା ସୂଚନା ମିଳୁଛି। କିନ୍ତୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଚିନ୍ତା ଉଠିଛି। ଭଦ୍ରକ ଜିଲ୍ଲାର ରାଣୀତାଲ ସ୍ଥିତ ହାଇଟେକ୍ ଇଞ୍ଜିନିୟରିଂ କଲେଜକୁ ନେଇକି ବ୍ୟାଙ୍କରୁ ନିଲାମ କରାଯାଇଛି। ଶେଷରେ ବ୍ୟାଙ୍କ ସିଲ୍ କରି ନିଲାମ ପ୍ରକ୍ରିୟା ଆରମ୍ଭ କରିଥିଲା। ନିଲାମରେ ଜଣେ ବ୍ୟକ୍ତି 10 କୋଟି ଟଙ୍କାରେ କଲେଜ କୋଠାକୁ କିଣିଥିବା ସୂଚନା ମିଳିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଅଭିଭାବକ ଏବଂ ଅନ୍ୟମାନେ ଚିନ୍ତାରେ ଅଛନ୍ତି। ରାସନ କାର୍ଡକୁ ନେଇକି ବଡ଼ ଅପଡେଟ୍। ଏ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବଡ଼ ସୂଚନା ଦେଇଛନ୍ତି। ଏଣିକି ରାସନ କାର୍ଡରେ ମିଳିବ ନୂଆ ଜିନିଷ। ଏଥର ମଧ୍ୟ 2 ଦିନ 2 ମାସର ଚାଉଳ ଏକ୍ସଟ୍ରା ମିଳିବ। ବିଶେଷ କରି କୁହାଯାଉଛି, ରାସନ କାର୍ଡରେ ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏବେଠୁ ଆବେଦନ କଲେ 30 ଦିନ ଭିତରେ ମିଳିଯିବ। ଯୋଗ୍ୟ ହିତାଧିକାରୀକୁ ମିଳିବ। ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତାଙ୍କ ରାସନ କାର୍ଡ ରଦ୍ଦ ହେବ। ଆଉ ଯଦି ସରେଣ୍ଡର ସେମାନେ ନ କରନ୍ତି, ତାଙ୍କ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ରାସନ କାର୍ଡ ହିତାଧିକାରୀମାନେ ଯେଉଁମାନେ ଇନକମ୍ ଜିରୋ, ତାଙ୍କର ଟୋଟାଲ ଇନକମ୍ ନାହିଁ, ସୋର୍ସ ନାହିଁ, ତାଙ୍କୁ କେନ୍ଦ୍ରମନ୍ତ୍ରୀ ବା ପ୍ରଧାନମନ୍ତ୍ରୀଙ୍କ ତରଫରୁ 1000 ଟଙ୍କା ସହାୟତା ମିଳିବ ରାସନ କାର୍ଡ ଥିଲେ। ଚାଷୀଙ୍କୁ ନେଇକି ବଡ଼ ଖବର। ଚାଷୀଙ୍କ ପାଇଁ କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଉପହାର ଦେଇଛନ୍ତି। ତେବେ କୁହାଯାଉଛି ଯେ ଚାଷୀମାନଙ୍କୁ କିଷାନ କ୍ରେଡିଟ୍ କାର୍ଡ ମାଧ୍ୟମରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ତା ସହିତ ମଧ୍ୟ କିଛି ଛାଡ଼ ଅଛି। ଯଦି ଚାଷୀମାନଙ୍କର କୌଣସି ପରିସ୍ଥିତି ଯୋଗୁରୁ ବ୍ୟାପକ କ୍ଷୟକ୍ଷତି ହୁଏ, ତୁରନ୍ତ ତାଙ୍କୁ କ୍ଷୟକ୍ଷତି 24 ଘଣ୍ଟା ଭିତରେ ମିଳିବ ବୋଲି ସୂଚନା ମିଳୁଛି। ଚାଷୀମାନଙ୍କୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ତା ସହିତ ମଧ୍ୟ ଏପଟେ ମଧ୍ୟ ତାମିଲନାଡୁ ସରକାର କହିଛନ୍ତି, ଚାଷୀମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼। ଚାଷୀମାନଙ୍କୁ ଏଥର ଯେତିକି ଋଣ ଅଛି, ଯଦି 50,000 ଟଙ୍କା ପର୍ଯ୍ୟନ୍ତ ଅଛି, ସବୁ କିଛି ମାଫ କରାଯିବ। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରତିଟି ଖବର ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥିଲା। ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।